ଆମ ଓଡ଼ିଶାରେ ଗୋଟେ ଏମିତି ଫେଷ୍ଟିଭାଲ ଅଛି, ଯେଉଁଠି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭଳି ଶ୍ରୀ ରାଧାକୃଷ୍ଣ ମନ୍ଦିରରୁ ବାହାରି ତାଙ୍କ ଭକ୍ତମାନଙ୍କ ଦୁଆରକୁ ଭୋଗ ଖାଇବାକୁ ଆସନ୍ତି। ରାଧାକୃଷ୍ଣ ବି ଏମିତି ସେମିତି ଠାକୁର ନୁହନ୍ତି। ଇଏ ଯେତେବେଳେ ମନ୍ଦିରରୁ ବାହାରନ୍ତି, ତାଙ୍କ ପାଇଁ ଗୋଟେ ବଢ଼ିଆ ସେ ସଜା ହେଇଥାଏ ବିମାନଟେ। ଆଉ ସେଇ ବିମାନ ନାମ ହେଲା ଆମ ଓଡ଼ିଆରେ ଦୋଳ। ଆଉ ସେଇ ଦୋଳଟି ସଜା ହେଇଥାଏ ଫୁଲମାଳ, ଚନ୍ଦନ, କର୍ପୂର, ଅଗୁର ଆଉ ଫଗୁରେ ଭର୍ତ୍ତି ହୋଇଥାଏ। ଆଉ ସେଇ ବିମାନରେ ଭଗବାନ ଶ୍ରୀକୃଷ୍ଣ ରାଧା ମାଆଙ୍କୁ ଧରି ଭକ୍ତମାନଙ୍କ କାନ୍ଧରେ ନାଚି ନାଚି, ଘଣ୍ଟ ଆଉ ଘଣ୍ଟି ମାଡ଼ ଶୁଣି ଶୁଣି ଭକ୍ତମାନଙ୍କ ଦୁଆରକୁ ଭୋଗ ଖାଇବାକୁ ଆସିଥାନ୍ତି। ଏବଂ ଏହା ପୂର୍ଣ୍ଣିମା ସମୟରେ ହୋଇଥାଏ, ତ ସେଥିପାଇଁ ଏହାର ନାମ ହେଉଛି ଦୋଳ ପୂର୍ଣ୍ଣିମା। ଓଡ଼ିଶାରେ ଦୋଳ ପୂର୍ଣ୍ଣିମା ତ ପ୍ରାୟ ଜାଗାରେ ହେଉଥିବ, କିନ୍ତୁ ସେ ମଧ୍ୟରୁ ମୋ ଗାଁର ଦୋଳ ପୂର୍ଣ୍ଣିମା ଆଉ ଭୋଗଖିଆ ବହୁତ ନିଆରା। ଏଇ ଠାକୁରଙ୍କ ନାଁ ହେଉଛି କପିଳେଶ୍ୱର। ଗାଁ ଲୋକ ତାକୁ ଶ୍ରଦ୍ଧାରେ ଡାକନ୍ତି କପିଳା। ଆଉ ଏଇ କପିଳାର ଚମତ୍କାରିତା ବହୁତ ଅଲଗା। ସେ ଝଗଡ଼ା ନହେଲେ ମନ୍ଦିରରୁ ବାହାରେନି କି 100 ପ୍ରକାର ଭୋଗ ନ ଖାଇଲେ ଗାଁରୁ ଯାଏନି। ତ ଏଇ କପିଳାର ନୀତି ନିୟମ କହିଲେ ଏଇଠି ସରିବନି, ତ ଆପଣମାନେ ଭିଡ଼ିଓରେ ସବୁ କିଛି ଦେଖିପାରିବେ। ତ ଚାଲନ୍ତୁ, ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା।
ହ୍ୟାଲୋ ଗାଇଜ୍, ଗୁଡ୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ? ଭଗବାନ ସମସ୍ତେ ଭଲ ଥିବେ, ଭଲ ରହିବା ନିହାତି ଦରକାର। ଭାଇ, କଣ୍ଟେଣ୍ଟ ଅଲଗା ଅଲଗା ୱେରେ କରିବାକୁ ପଡୁଛି, ଗୋଟେ ଥର ହିନ୍ଦୀ, ଗୋଟେ ଥର ଓଡ଼ିଆ, କାରଣ କଣ୍ଟେଣ୍ଟ ସେଇ ଟାଇପ୍ର ଆସୁଛି। ସୋ ଏଇଟା ହେଉଛି ଆମର ୟୁନିକ୍ ଫେଷ୍ଟିଭାଲ। ଅଲରେଡ଼ି ଆପଣ ଥମ୍ବନେଲରୁ ଜାଣିସାରିବେଣି କ'ଣ ଅଛି ଆଉ ମୁଁ କେଉଁଠୁ ଷ୍ଟାର୍ଟ କରୁଛି। ଆମର ଏଇଟା ହେଉଛି ଗାଡ଼ି ଏରିଆ, କାରଣ ଏ ଜାଗାରେ ମୋତେ ବସିବାକୁ ଭଲ ଲାଗେ। ଆପଣମାନେ ଭଲସେ ଜାଣିଥିବେ, ମୁଁ ସବୁ ଭିଡ଼ିଓରେ କୁହେ, ମୋ ଗାଁରେ ଯେଉଁ ପିସ୍ ଏରିଆ ହେଉଛି, ଏଇଟା ଆମର ବନ୍ଧ ଏରିଆ। ସେଇ ରେଗାଡ଼େ ମୁଁ ଆସିକି ଷ୍ଟାର୍ଟିଂ କରିବାର ଥିଲା ମୋତେ ଭିଡ଼ିଓ, ସେଥିପାଇଁ ମୁଁ ଆସିଲି ଏଠି, ଟିକେ ଶାନ୍ତିରେ ବସିଲି ଅଧଘଣ୍ଟା, ତାପରେ ଭିଡ଼ିଓ ବନେଇଲି। ଆମ ଭୋଗ ଖିଆ ଗୋଟେ ୟୁନିକ୍ ଥାଏ, କାରଣ ଆପଣମାନେ ଆରଥରକ ଦେଖିଥିବେ ଗୋଟେ ଘରର କେତେ କେତେ ଭୋଗ ବଢ଼ାଯାଏ, କାରଣ ଗୋଟିଏ ଠାକୁର ଆଉ ସେ ସବୁ ଦୁଆରେ ପ୍ରାୟ ଅଧଘଣ୍ଟା ଭଳିଆ ପୂଜା ହେଇକି ଭୋଗ ଖାଆନ୍ତି। ତ ସେଇ ଟାଇପ୍ର କିଛି ଆଜି ଭିଡ଼ିଓଟା ଜବରଦସ୍ତ ହେବ। ଆଉ ମନେ ଅଛି ତ, ଆରଥରକ ଭିଡ଼ିଓ ଆମର ହେଇଥିଲା ହୋଲି ଭିଡ଼ିଓ, ମାନେ ଫଗୁ ଖେଳ, ଯୋଉଟା ଆମର ଠାକୁର ଲେଉଟାଣି ଯାଆନ୍ତି, ସେଇ ଟାଇପ୍ର ସେଇଟା ବି ବନେଇବା। ତ ସେଥିପାଇଁ ଏଥରକ ପୁରା ରିଲାକ୍ସ, ମାନେ ଚିଲ୍ରେ ପୁରା ଭିଡ଼ିଓ ବନେଇବା। ଟିକେ ଲେଟ୍ରେ ଭିଡ଼ିଓ ଆସିପାରେ, ବଟ୍ କିନ୍ତୁ ଭିଡ଼ିଓ ବଢ଼ିଆ ସେ ଆସିବ। ତ ଆଜି ଚାଲନ୍ତୁ ଆଗ ଦେଖିବା ଭୋଗ ଖିଆ କେମିତି ଯାଉଛି ଆମର, ମଜାମସ୍ତି କେମିତି ହେଉଛି, ତାପରେ କାଲି ଏନ୍ଜୟ କରିବା ହୋଲି। ହୋଲି ତ ପରେ ଅଛି, ବଟ୍ ଆମର ସେଇଟା ଫଗୁ ଖେଳ। ଠାକୁର ଏବେ ଆସିନାହାନ୍ତି, କାରଣ ଆପଣ ଜାଣିଥିବେ ଏଥର ଗ୍ରହଣ ଲାଗୁଛି, 2 ବର୍ଷ ହେଇଗଲାଣି ସେଇ ଟାଇପ୍ର ହେଉଛି। ତ ସେଥିପାଇଁ ଠାକୁର ଆମର ଆଗୁଆ ଭୋଗ ଖାଇଦେଲେ, କାରଣ 2 ତାରିଖରେ ଭୋଗ ଖାଇଥିଲେ, କିନ୍ତୁ ଆଗୁଆ ଭୋଗ ଖାଇଲେ ଆମର ତ ଲେଟ୍ ହେବ, କାରଣ ଆମର ସନ୍ଧ୍ୟା ସମୟରେ ଭୋଗ ଖାଆନ୍ତି। ଆଜି ଲାଗୁଛି ଭୋର ହେଇଯିବ। ତ ସେଇ ହିସାବରେ ଆମେ ଦେଖିବା, ଛୋଟ ଛୋଟ ପାର୍ଟ କରିକି ଭିଡ଼ିଓ ଆଣିବା। ଆଉ କେମିତି ଲାଗିଲା ଭିଡ଼ିଓ କମେଣ୍ଟ କରିବେ ନିହାତି ଭାବେ। ଭାଇ, କମେଣ୍ଟ କରୁନାହାନ୍ତି, ଭଲ ଲାଗୁନି, ମୋଟିଭେସନ୍ ମିଳୁନି। ତ ଏଥର କମେଣ୍ଟ ହେବା ନିହାତି ଦରକାର। ଗାଁ ଲୋକ ଯେଉଁମାନେ ଦେଖୁଛନ୍ତି, କମେଣ୍ଟ ନିହାତି କରିବେ। ତ ଚାଲନ୍ତୁ ଦେଖା ହେବା ଗାଁ ଭିତରେ।
ଏମିତି ଗାଁ ମୁଣ୍ଡରୁ ଷ୍ଟାର୍ଟ। ଏ ଭାଇ, ଝଗଡ଼ା ଲାଗିଗଲେ।
ଏମିତି କୁଆଡ଼େ କୁଆଡ଼େ?
ଗାଁ ଆମର ଦେଖ, ପୁରା ନିଟ୍ ଆଣ୍ଡ କ୍ଲିନ୍। ଇଏ ହେଉଛି ଗାଁ। ୟା, ସୁନା ଚନ୍ଦା ଆମର ରେଡି କରିସାରିଲି।
ମାଳ ଗୁନ୍ଥୁଥିଲି ଯେ।
ଆଇଲେ
ମୋ ସୁନାର ଭଲ ପାଇବା।
ଭୁ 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 ହେଲା, ମୁଁ ଜାଣିପାରିଲି ବୋଲି ଭାଇ ତାହେଲେ ଆଇଛି ଆଉ।
ଗାଡ଼ି ସାଉଣ୍ଡ ସବୁ ଜାଣିଯାଉଛନ୍ତି ନା?
ଜାଣିଛନ୍ତି ସମସ୍ତେ, ଖାଲି ଯେତେ ଦୂରେ ଥିଲେ ଭାଇ ଆଇଛି।
ଦେଖିଲେ ଗାଁ ବି ସବୁ ଭଲ ପାଇବା। ଆଉ ଆମର ଏଠି ଖଟି ଚାଲିଛି, ହେଲେ ଏଠି ଚାଷ ମାଡ଼ ଯାହା ବି ହେଇଯାଉ, ଚାଷ ମାଡ଼ ଚାଲିବ। ମୋର ଜେଠି ଥୁଆ ହେଇଛି, ଏଇଟା ମୋର ବାଙ୍କିଆ ପାଖରେ ମୋ ଜେଠି ଚାଷ। ଆଉ କଣ ଭିଡ଼ିଓରେ ଆସୁ, ଆଖି ପାଖି କଣ ପୋଛିଲାଣୁ?
Hey, welcome channel to my guys.
ତ ଶୋଇକି ଉଠିକି ଆଇଛି। ଆଉ ଇଏ ତ ଆମର କଣ କଣ ଆଥର କହିଥିଲା, ପିପିଆଇ କହିଥିଲା ପେଳିଆ।
ମୁଁ କାହାକୁ ଛାଡ଼ିବିନି, ସ୍ମାଶ କରିଦେବି ସମସ୍ତଙ୍କୁ, ସ୍ମାଶ।
ଆଉ ଏଇ ଯୋଉ ଚାଷ ମାଡ଼ ଚାଲିବା ଦରକାର ନିହାତି।
ନା, ଏ ଆମ ବାଙ୍କିଆ ପାଖରେ ଯେମିତି କହୁଥିଲେ ଆମ ଘର ଦେଖୁଛନ୍ତି, ସମସ୍ତେ ଏଇଠି ବସନ୍ତି। ବେଢ଼ା ସବୁବେଳେ ଫୁଲ। ଖରା ଦିନ ଆସିଲାଣି, ଏଥର ପୁରା ଟୋଟାଲି କମ୍ପ୍ଲିଟ୍ ହେବ। ଆଉ ଠାକୁର ଆସିବା ପାଇଁ ସମସ୍ତଙ୍କ ଦାଣ୍ଡ ପୁରା ସଫା, ନିଟ୍ ଆଣ୍ଡ କ୍ଲିନ୍।
ଯିଏ ଠାକୁରଙ୍କ ବାଟରେ କୋଉଠି ଦେଖି ଦେଇକି ଆସେ କୋଉଠି ଭୋଗ ଖାଉଛନ୍ତି, ତାପରେ ଆମେ ରିଟର୍ନ କରିବା ପାଇଁ।
ଆସିଗଲା ମୋ ପୁଅ ଆସିଗଲା।
ଠାକୁରଙ୍କ
ପାଇଁ।
ଏ ବୋହୁ ଲାଡୁ।
ଆମେ ବାହାରିଲୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ।
ଆରେ ଦର୍ଶନ।
ଆମ ଗାଁ ଭିତରେ ପହଞ୍ଚିଗଲା ବେଳକୁ ତ ଭୋର 4ଟା ହେଇଯିବ, କହିବୁନି ତ ଗାଧେଇକି।
ତାପରେ second। ଲଣ୍ଡା ଲାଡେନ।
ତ ଆମେ ବାପା ପୁଅ ଦି ଜଣ ଯାକ ବାହାରିଲୁ ଠାକୁରଙ୍କୁ ଦେଖିବା ପାଇଁ। ଠାକୁର ଏବେ କୋଉଠି ଅଛନ୍ତି,
ତା ଭିତରେ ଆମେ ଯାଉଛୁ, ସେଇ ରଞ୍ଜକ ଆମର ଯାଉଛନ୍ତି। ତାପରେ ଦେଖିବା, ଏ ବୋହୁ କିଏ ଗୋଟେ ଦୌଡ଼ିଛି ବୁଢା।
ତ ଠାକୁର ଆମର ଆସିକି ଏଇଠି ପହଞ୍ଚିଗଲେଣି। ଭୋଗ ଏଠି ବଢ଼ା ହେଉଛି, ଦେଖନ୍ତୁ। ଆମ ଗାଁକୁ ଗଲେ ବାକି ଦେଖିବା ସବୁ ଜିନିଷ।
ଯେତେ ଶୀଘ୍ର କରିବ ସେତେ ଶୀଘ୍ର ଯିବ।
ବାବା କପିଳା କି ଠାକୁର ଆମର ଏଇଠି ପହଞ୍ଚିଗଲେଣି।
କଣ କହିଲୁ? ସରି ମଉସା, କଣ କହିଲୁ? ଭାଇ ଡାକିବୁ।
ବୁଢା କଥା କିଛି ଶୁଣା ହଉନି, କିନ୍ତୁ ବୁଢା ମଜା କଥା କହୁଛି। ଘଣ୍ଟ ବାଜିଲା ପରେ ପଡେ। ଏଇ ଆମ ବାବା କପିଳା। ୟାଙ୍କ ଷ୍ଟୋରି ମୁଁ ପରେ କହିବି, ଏଇଠି କହିହବନି, କିନ୍ତୁ ପରେ କହିବି। ମୋ ପୁଅ ଛିଡ଼ା ହେଇଛି କାନ୍ଦିବ ବୋଲି ଘର ଡେଇଁବା ପାଇଁକା। ଠାକୁର ଏବେ ବାହାରିଲେ, ମାନେ ଠାକୁର ଗୋଟେ ଦୁଆର କ୍ରସ୍ କରିବେ, ସାଉଣ୍ଡ କିଛି ବି ଶୁଣାଯାଉନି, ଆଉ ଟିକେ ପରେ କରିବା ତାପରେ।
असली जन्नत यही है।
60 FPS ଟିକେ କଳା ଦେଖାଯାଉଛି ଭିଡ଼ିଓ, ନହେଲେ ଲାଖିବ ଭିଡ଼ିଓ। ତ ସେଇ ରିଗାର୍ଡ଼ିଂ 60 FPS ରେ କରୁଛି। ତ ଠାକୁର ଏବେ ବାହାରିବା ଆଗକୁ, ଜଣଙ୍କ ଦ୍ୱାର ଆଉ ଜଣଙ୍କ ଦ୍ୱାରକୁ ସିଫ୍ଟ ହେବେ। ଗୋଟେ ଦ୍ୱାର ଗୋଟେ ଦ୍ୱାର ଯିବା ପାଇଁ ଅଧଘଣ୍ଟା ସମୟ ଲାଗେ। ତ ଏଇଟା ଆମର ଆର ଭିଡ଼ିଓରେ ନଥିଲା, ଏଇଟା ସେଥିପାଇଁ ଏ ଭିଡ଼ିଓରେ ଆଡ଼୍ ହେଲା।
ଏତେବେଳକୁ ଏଠୁ ଦିଅ ଯିବା କଥା, ବର୍ତ୍ତମାନ ଏଠି ଦିଅ ପହଞ୍ଚୁଛନ୍ତି। ଆମ ଘରେ ପହଞ୍ଚିଲା କାଲି ସକାଳ।
କାଲି ସକାଳେ।
ଆଜି ଆଉ ଦେଖିପାରିବୁନି।
ଆଉ ରାତି ଅନିଦ୍ରା। ଆଉ ତୁ ଶୋଇବୁନି?
ବାହା ହେଇଯାଉ, ଶୋଇବିନି କି କଥା?
ହଁ, ଟିକେ ରହୁଛି ଲାଳାଂଶ।
ଶଳା ଠାକୁର ଧରୁଛି, କାହିଁ ଏମିତି କଥା କହୁଛି? ଆରେ ଏ ପୁଅ ମୋର ବଡ ପାପି ହେଇଗଲେ। ତୁ ମୋ ପୁଅ ନୁହଁ ଆଉ।
ଶ୍ରୀକୃଷ୍ଣ ବି ଭଲ ପାଇଥିଲେ।
ଏ ବାପ।
ରାଧାଙ୍କୁ ପାଇନାହାନ୍ତି, ତ ତାଙ୍କ ଭଲ ପାଇବା ଅମର ନା ନାହିଁ?
ଷ୍ଟୋରି ବାହାରିଲେ ଦେଖ ଠାକୁର। କାଲି ସକାଳେ ଆହୁରି ମଜା ହବ। ଏଇ ଗୋଟିଏ ଠାକୁର ଆମର ରାତି ଯାକ ଚାଲିବ। ଠାକୁର ଅଧ ଅଧ ଘଣ୍ଟା ଦୁଆରେ ଗୋଟେ ଗୋଟେ ପକାଇବେ, ବାକି ଆମ ଦୁଆରୁ ଗଲାବେଳେ ପକେଇନା ସେତିକି। ବେଟା ଚାଲ, ଛାଡ଼ି ଦେଇକି ବାହାରିକି ଯାଉଛେ। ଏଠି ଆଉ ଗୋଟେ ଦୁଆରେ ବଣା ହେଇକି ଚାଲିଛି।
ଘଣ୍ଟ ମାଡ଼ ହବ ଆମ ସେପଟେ।
ଆମ ସେଠି, ଏଠି କେହି ନାହାନ୍ତି।
ଏପଟେ ଦିଟା ଘଣ୍ଟ, ଛଅ ଛଅଟା ଘଣ୍ଟ ଫାଟିଯିବ।
ଏଠି ପିଲା କେହି ନାହାନ୍ତି ନା।
ଫାଟିଯିବ ଘଣ୍ଟ।
ପ୍ରି ପ୍ଲାନିଂ ହଉଛି କଣ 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 କଣ?
ପ୍ଲାନିଂ, ଆମର ଗୋଟେ ବାଙ୍ଗାଲୋର ଫେରନ୍ତି, ତାକୁ ଗୋଟେ welcome କରା, ସ୍ୱାଗତ କରା।
ଆସ ପାଖକୁ।
ଆସିଲେ ତାଙ୍କୁ ଦେଖ।
କାର୍ତିକ, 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 କାର୍ତିକ। ବାଙ୍ଗାଲୋର ଫେରନ୍ତା ନା ସୁରାଟ ଫେରନ୍ତା?
ୟାଙ୍କ ବଡ ଭାଇ ହେଲେ।
ଚାଲେ ଲାଡୁ ବାବୁ ବଡ ଭାଇ, ତାଙ୍କ ବଡ ଭାଇ।
ହରିହର ଭେଟ, ହରିହର ଭେଟ।
ଭାଇ କି ମସ୍ତି ଦେଖିଲେ। ଏଇଟା ଚିଲି ବାଣ କଣ ଫୁଟଉଛି ଭାଇ? ହେଇ।
ସବସ୍କ୍ରାଇବ ଯେ, ସବସ୍କ୍ରାଇବ ଯେ, ମାନେ ଲାଇଟ୍ ଟା ଟିକେ ସିଆଡେ କମ ହଉନି କି? ଦେଖେଇ ଟିକେ ଦେଖି।
ହଁ, ସେଇ ତ, ସେଇଟା ମୁଁ ସେତେବେଳେ କହୁଛି ହାଲୋଜିନ୍ ଗୋଟେ ଗୋଟେ।
ଯେତେବେଳେ କାର୍ତ୍ତିକ ହେଇଥିଲେ ସିଆଡୁ ଆସିଲେ, ମୁଁ ଭାବିଲି କି ଗୋଟେ ସାଉଥ ସୁପରଷ୍ଟାର ଆସିଲେ। ଲାଇଟ୍ ପଡିଲା, ମୁଁ ଜାଣିଲି ଯେ ନାଇଁ, କାର୍ତ୍ତିକ ହେଇଗଲେ। ଭାଇକି ଟିକେ ଦେଖିଲ।
ଦେଖ ଭାଇ, ଭାଇ ମୁଁ ଗୋଟେ ଦେଖ।
ବଡ ବଡ ସୁପରଷ୍ଟାର ଫିକା ପଡିଯିବେ।
ଫିକା ପଡିଯିବ। ଷ୍ଟାଇଲ ଆଗରେ ଛିଡା ହେଇକି ଦେଖିବାକୁ ପଡିବ। କାର୍ତ୍ତିକ, ଛିଡା ହେଇକି ଟିକେ ଦେଖିବାକୁ ପଡିବ। ଚାର୍ଜ କେତେବେଳକୁ ସରିବ? ସରିବନି ରାତି ଯାକ।
ରାତି 3।
ଠାକୁର ଆଇଲା ହିଁ ଚାଲିବ ବୋଧେ। ଦାଦି ଆମର ଠିକିରି ଫିକିରି କଣ ଦୁଆରେ ଫୁଆରେ କଲାଣି। ଆମ ଗାଁର ଦାଣ୍ଡଟା ବଢିଆ ଲାଗେ ରାତି ସମୟ। ବଢିଆ ଗାଡି କି ଗୋଟେ ନୂଆ କିଣି ଦେଇଛି ନା ବାଉଆ ଗାଡି? ଷ୍ଟାର୍ଟିଂରୁ ଭିଡ଼ିଓ ହେଇନଥିଲା, ଫୋନରେ ଚାର୍ଜ ନଥିଲା, ଅଧାରୁ ଭିଡ଼ିଓ। ରୋଷେଇ ବାସ ହଉଥିଲା, ମୁଁ ଜାଣିନଥିଲି। ସାର୍ ଆସିଲା ବେଳକୁ ରୋଷେଇ ଟିକଲା ସାର୍ ଭାଇ ଆମର। ନାଇଁ, ସେ ସବୁଥରକ ସେଇ ଭିଡ଼ିଓ, ଖାଲି ଲୁଙ୍ଗି ଗାମୁଛା ପିନ୍ଧା। କାଲି ପୁରା କେମିତି ଭିଡ଼ିଓଟା ପୁରା ଜମାଣିଆ ହବ କାଲି ଭାଇ। ବାପୁ ଟିକଲା ସାର୍ ପୁରା ଏକ୍ସରସାଇଜ କଲେଣି, ଖାଇବା ପୁରା ପେଟ ଆଣି।
କାଲି ପାଇଁ ଆପଣ କେମିତି କରିବେ ଆପଣ ଜାଣିବେ।
ଭାତ ଡାଲମା ଖିଆ ହବ, ତାପରେ ଠାକୁର ବାବୁ ଘଣ୍ଟ ମାଡ଼ ହବ। ସାର୍, ଘଣ୍ଟ ମାଡ଼ ଗୋଟେ ଜବରଦସ୍ତ ହବ ଆଜି ଦରକାର। ଆଉ ଆମ ଗୁରୁଜୀ ସାର୍ ସଡୁଇ, ତମେ କୁଆଡେ ଗଲ କିଅ?
ଯାହା କର୍ତ୍ତବ୍ୟ, ଯାହା ସବୁ ଆଡ଼େଇ ସବୁ ଏଇପଟେ ପିଲା, ସେପଟେ ଗୋଟେ କାହାର ଘଣ୍ଟ ବାର କେହି ଖାଲି ପ୍ୟାଣ୍ଟ ସାର୍ଟ ପିନ୍ଧି ପିନ୍ଧି ବୁଲିବା, କାହାକୁ ମଦ ପିଆ।
ଭାଇ କହିଥିଲେ। ଭାଇ, ସତ କଥା କହ। କଣ ସେ?
ଆଉ ଯେତକ କାର୍ଯ୍ୟକ୍ରମ ଏଇପଟେ ହବ। ଏଇ ଜିନିଷଟା କାଟିବା ବସିଲା ବସିଲା।
ଆଇଲା ପହଞ୍ଚିଲା। ଏବେ ସଡୁଇ ତାଙ୍କ କାର୍ଯ୍ୟକ୍ରମ। ଅରୁଆକୁ ବାଡ଼ିଆ ଡାଲମା, ଚୁଡ଼ା ଘଷା। ଚୁଡ଼ା ଘଷା କାହାର?
ମିଶିକି ଅଛି।
ବଢିଆ ଅଛି କିନ୍ତୁ ଭାଇ। ଚୁଡ଼ା ଘଷାକୁ ଡାଲମାଟା ହବ ପୁରା ଅରୁଆ।
ଚୁଡ଼ା ଭଲ ଲାଗୁନି? ଭଲ ଲାଗୁଛି।
ବଢିଆ ବଢିଆ ଭାଇ, ବଢିଆ। ଡାଲମାଟା ପୁରା ବାଡ଼ିଆ ଡାଲମା।
ଭାତ କମ ନିଆଯାଇଛି, କଥା କଲେ ରାତି ଅଧରେ ଶୋଇ ପୁଣି ଖାଇବା।
ହଁ, ଭୋଗ ହେଲେ ପୁଣି ଖାଇବ।
3:30ରୁ ଖାଇବ।
ଗୋଟେ ଶେଷ ସବୁ।
ସରିଯାଉଛି ପୁରା ପିକ୍ଚର ଏଣ୍ଡ କରୁଛି ୟାର।
ମୁଣ୍ଡିଆ ମାରେ ପୁଅ, ମୁଣ୍ଡିଆ ମାରେ ଆଗ। ହଉ ରହ, ମୁଁ ଖାଇସାରି ଗୋଟେ ସାରି ତୋ କଥା ବୁଝିବି। ଦେଖିବା ପାଇଁ ଏ ଠାକୁର ତ ଏଇଠି ପହଞ୍ଚିଗଲାଣି ପାଖାପାଖି। ଭାଇର ଘରଟି ହେଇଗଲା ଗୋଟେ ଏକ। ଇଏ ହଉଛି ମୋ ପୁଅର ଫୋନ। ଆଉ ଆମର ଦେଖ।
ବାବୁ, ଏଇଟା କଣ ଭଲ କରୁଛ? ମୋ ପାଟିରେ ଟିକିଏ ବାଜିବନି।
ସିଏ ବନ୍ଦ କରିବା କଥା କହିଲାନି।
ଦଉନା ଇଆଡେ ଗୋଟେ ଫୋପା ନା।
କାଲିମ୍ବିଆ ଚତରକିଆ।
ଜେନାବୁ,
ଆରେ।
ଜେନାବୁ।
କୋଉଠି ଯାଇଛି କୁହ ତାଙ୍କୁ।
ସେଇ ଫିଲ୍ମରେ ମୁଁ ଏମିତି କବାଟ ଧରିକି।
କବାଟରେ ହାତ ଚିପି ହେଇଛି ନା। ଏଇଠି ଆମର ନଟୁ ଆମ ଗୁଜୁ ଭାଇ କହିବା ସତ୍ତ୍ୱେ ମୋ କ୍ୟାମେରାଟା ଖୋଲା ହେଇଛି କଣ, କିନ୍ତୁ କିଛି କହୁନାହାନ୍ତି। ସେ ଖାଲି କୁଆଡେ ଗୋଟେ ଇଆଡେ କନ୍ଦି ମନ୍ଦିକି ଅନଉନ୍ତି। କଣ କି କୁଆଡେ ଅନଉଛ?
ଆମ ଇଆଡେ କ୍ୟାମେରା ହେଇଛି କଣ?
କୁଆଡେ କି?
ଆମେ ତ ହେଲେ ହାତଟା ଏମିତି ଯେ ଆମେ ଭାବୁଛୁ ତମକୁ।
ନା ତ
ଆଖିରେ କଣ ଢିଙ୍କି ମାରିଛ? ଦୃଶ୍ୟମାନରେ ଆଘାତ ହଉଛି କିରେ ପୁଅ?
ଭାଇ, ଦିଟା ଦିଟା ଗୋଟେ ଗୋଟିଏ କ୍ୟାମେରା।
ଫେଭରେଟ ପିକ୍ଚର ଭାଇର ପୁରା ଅନ୍ତର ଅଲୱେଜ।
ଏମିତି ଦାନ୍ତ ଦେଖିବା।
ଅଲୱେଜ।
ଆଉ 11 ପୁଣି ହେଲା।
ଚଷମା ଫସମା ପିନ୍ଧିକି ଆଇଲେଣି।
ଯେତେବେଳେ ଆସିଲେ ଭାଇର ଏଇ
ସେଟା କାହା କଟା ହବ? ଏଥର ହବ ତ? ହଁ, ଦେଖ ଆମର ସେଭଳିଆ କୁଣ୍ଡେଇ ମୁଣ୍ଡେଇ ହେଲେଣି ଆସିକି।
ଯାଦୁ କାଛୁ କୁଣ୍ଡିଆ, ଗୋଡ଼ ଫଟା ଓ ପାଣିକାନ୍ଦ ପାଇଁ ସବୁଠୁ ବେଷ୍ଟ ଚତୁର୍ଦମନ ଯାଦୁମଲ। ଚତୁର୍ଦମନ ଯାଦୁମଲ ଲୋସନ ପ୍ରତ୍ୟେକ ଔଷଧ ଦୋକାନରେ ମିଳେ।
କଣ କହିବା? ଆରେ ସେତିକି ସାର୍, ଚଷମା କଣ ସାର୍? ଗୋଟେ ଆଜି ୟୁନିକ୍ ଦେଖାଗଲା ଭିଡିଓରେ।
କଟିଂଟା ହବ ଆଜି। ଆଜି ଯେ ଗହଳି କରିବ।
ଏଥିରେ କଟି ନାଇଁ, ଆଜି ଦୋଳଟା
ପୁରା ଜଷ୍ଟ ପେଲିଦବା।
ଆଜି କଣ
ଡାକିଛି, ସେ ଉଠିଛି, ସେଠି ଯାଇଛି ବୁଢ଼ା ଠେଙ୍ଗା ଧରିକିରି। ଯେତେବେଳେ ଯାଇଛି, ପାଣି ବୁହାଇ ବୁହାଇକି ବିଲ ମାରି ସାରିଲି, ପାଣି ବୁହା ବନ୍ଦ କରୁନି। ସେ ସେମିତି ଜୋରଦାରିଆ ଲୋକ, ଆମ ଭଳିଆ ଲୋକ ଭିତରେ କୁଆଡ଼େ ମଡ଼ିକି ପଡ଼ିଥାନ୍ତା।
ଟାଉଟର।
ସେତେବେଳେ ସେଣା ଅଛି ଆଉ ଇନା ହସିକି ବୁଢ଼ା ଆଇଲେ ନହେଲେ ମାରିଥାନ୍ତା। ଯାଉଛି ଗାଧେଇବାକୁ ଆଉ
ଗାଧେଇକି ଆଇଲେ ଆମର ଠାକୁର ଭୋଗ ଘଣ୍ଟ ମାଡ଼ 24 ଘଣ୍ଟା ହବ ଦରକାର ପୁରା।
ଆମ ଦୁଆରକୁ ଆସିଲା ଆଉ 16ଟା ଦୁଆର।
ଆଉ ହବନି ରାତି। କାହିଁ ଏମିତି ହଉଛୁ? ଠାକୁର ଆମର ଅଲରେଡି ପାଖାପାଖି ପହଞ୍ଚିଗଲେଣି। ଆଉ ଆମ ସାହି ଭିତରେ ସବୁ ସଜା ହେଇଛି। ଏ ମୋଟା ଭାଇ ଘର ଆମର, ଆଉ ଦାଦାଙ୍କର ତ ଏମିତି ଲାଇଟ୍ ଜଳୁଛି। ତ ମୋ ବାଙ୍କିଆ ଆଗରେ ଏଠି ଗୋଟେ ଥୁଆ ହେଇଛି, ଭାଇ ନେଇକି ଆଇଛି। ଆମର ସେଠି ଥୁଆ ହେଇଛି ଦିଟା ବାଙ୍କିଆ ଆଗରେ ଥୁଆ ହେଇଛି, ସେ ଦିଟାକ ସେଠି, ଏଠି ଦିଟାକ ଥୁଆ ହେଇଛି। ଆମ ମୋ ବାଙ୍କିଆ ପାଆନ୍ତି। ଆଉ ଆମର ଆସିଗଲେ ସବୁ ବାନର ସେନା ଦଳ।
ଆଉ ଇଆଡ଼େ ଫୁଟା।
ଫୁଟା ଫୁଟା ଫୁଟो ଫୁଟो, କିଛି ନାହିଁ। ହଁ।
ଉପରକୁ ଯିବ।
ଉପରକୁ ଯିବ ତ।
ଆରେ ୟାର।
ଠାକୁର ଏବେ ଦେଖିପାରୁଥିବେ, ଆମ ପଛପଟେ ଆସିକି ଠାକୁର ପହଞ୍ଚିଲେଣି। ସମସ୍ତେ ଗାଁରେ ଗାଧେଇ ପାଧେଇ ପୁରା ସବୁ ରେଡ଼ି। ଆମେ ବି ଗାଧେଇ ପାଧେଇ ପୁରା ଚିକନ ଚାକଣ ହେଇଗଲୁ। ଠାକୁର ଆମର ସେପଟେ ଆସିଲେଣି, ଠାକୁର ପାଖାପାଖି ହେଇଗଲେ। ଟାଇମ୍ ଆପଣଙ୍କୁ ଦେଖେଇ ଦେଉଛି। ଟାଇମ୍ ହେଇଗଲା 4:01 ସକାଳ। ଏ ୟା ଭିତରୁ ବାହାରିଲେ ଲାଡୁ ବାବୁ, ଅନ୍ଧା ଦେଖାଗଲାନି। ତମ ଭୋଗ ରେଡ଼ି ହେଇସାରିଲେ?
ଆଜ୍ଞା।
ଆମର ପହଞ୍ଚିଲେ। ଘଣ୍ଟ ମାଡ଼ ହବ ଆମ ସାହିରେ, କେମିତି ଦେଖା ହବ? ଘଣ୍ଟ ମାଡ଼ ହଉଛି। ଆମ ପିଲା କେହି ଆସିନାହାନ୍ତି, ପିଲା ଆସିଲେ ଆହୁରି ଘଣ୍ଟ ମାଡ଼ ଷ୍ଟାର୍ଟ। ସେ ଆଣିକି ଟାଇଆ ଫାୟା ଭାଇନା ଏଠି ଶୋଇଛନ୍ତି। ଆମ ଘଣ୍ଟ ପୁରା ତାଳରେ ମାଡ଼ ହଉଛି ଏବେ। ସବୁ ପିଲା ଚାରିଟା ମାଡ଼ କରୁଛନ୍ତି। ଏଣ୍ଡ ବନ୍ଦ ହେଇଗଲା। ଭୋଗ ଦେଖ, ଆମର ଗୋଟେ ଦ୍ୱାରେ ଭୋଗ ଆସିଲା। ଦେଖନ୍ତୁ, ପିଲା ଆଉ ଜଣଙ୍କର ଗୋଟିଏ ଆମର କପିଳା। ଏତେ ସାରା ଭୋଗ ତା ପାଇଁକା ହୁଏ। ମକର ଧ୍ୱଜ ଆମର ଗୋଟେ ଦ୍ୱାର ସରିଲା ପରେ ଆଉ ଗୋଟେ ଦ୍ୱାର, ସେ ଗୋଟେ ଗୋଟେ ଦ୍ୱାର ଆମର ପ୍ରାୟ 15 ମିନିଟ୍ ଖଣ୍ଡେ।
15 ମିନିଟ୍।
15 ମିନିଟ୍ ନା 15 ମିନିଟ୍ ଆଗରୁ ଅଧଘଣ୍ଟା ବୋଧେ ପାଖାପାଖି।
ଚାରିଟା ଦ୍ୱାର।
ଘଣ୍ଟା ଚାରିଟା ଦ୍ୱାର। ଗୋଟିଏ ଠାକୁର ଆମର କପିଳାସ। ଆମ ଦ୍ୱାର ଏଇଠି ଯେତେବେଳେ ଭୋଗ ଲାଗେ, ଦେଖିବେ କେତେ ବଡ ଲାଇନ ଏଇଠି ଏମିତି ଭୋଗ ଲାଗେ। ଆମର ଏଠି ସବୁଠୁ ବଡ ଭୋଗ କାହାର? ଲିଟୁର ବୋଧେ ବଢା ହୁଏ। ଇଏ କଣ ବ୍ୟାଗ କଥା ଧରିକି କଣ ବୁଲୁଛ?
ଛାଡ଼ିଦେବୁ ଟିକେ ସୋସିଆଲ ମିଡିଆ।
ଗଲା ତ ଆଉ ଗଲା, ଏ ସେଇଥିପାଇଁ ତ ହଉଛି ଆଉ।
ତମେ ଯାତ୍ରା ଭିଲିଆନ ନା, ଏମିତି ରୋଲ କଣ କରୁଛ?
ଯେତେବେଳେ ଯୋଉ ରୋଲ କରିବାକୁ ପଡିବ ନା।
ଆଗରେ ଦେଖ କେତେ କେତେ କଣ ଆଦାୟ ହେଇଛି ଦେଖି।
ନା, ହେଇଛି।
ଦେଖିବ ଠାକୁର ଆମେ ହଁ ନା।
ହାତ ମାରନି।
ନାଇଁ, ଆମେ ହାତ ନା, ଆମ ଠାକୁର।
ସାପ ବାହାରି ପଡିବ, ସାପ ବାହାରି ପଡିବ।
ଏସବୁ ଘରୁ ଆଦାୟ ଆମର ଆଦାୟ କରୁଛନ୍ତି।
ଠାକୁରଙ୍କର।
ତମର କେତେ କମିଛି?
ଇଏ ଉଠି ଯାଉଛି ନା।
ତୁ କାଇଁ ଉଠିଲୁ ଯେ?
ଶୋଇ ପଡିଥାନ୍ତା ଆଉ ଟିକେ।
ଉଠିଲୁ।
ତମେ କାଇଁ ଉଠି ପଡ଼ିଲ? ଆଉ ଟିକେ ଶୋଇଥାନ୍ତ ନା। ମୋ ପାଳି ପଡ଼ିଲା କି?
ଏପଟେ ଆଉ ଗୋଟେ ଦ୍ୱାର ପ୍ରିପାରେସନ୍ ଏବେ ଚାଲିଲା। ସେଟା ଆମ ବିଦ୍ୟା ଜେଜେ ଘର, ଜେଜେ ଆମର। ଲାଇନ୍ଟା ଠିକ୍ ସମୟରେ କଟିଗଲା, କ'ଣ କେଜାଣି ଅନ୍ଧାର ହେଇଗଲା ସବୁ। ଭାଇ, ଭୋଗ ଦେଖୁଛ ତ, କଣ୍ଟିନ୍ୟୁସଲି ଆସି ଚାଲିଛି, ସରୁ ହିଁ ନାହିଁ। ଆହୁରି ଭୋଗ ଅଛି। ନଡ଼ିଆ, ଖଇ, ଛେନା, ଦହି, ରାବିଡ଼ି ସବୁ କିଛି ସବୁ। ଲାଇନ୍ଟା ଠିକ୍ ସମୟ କଟିଗଲା, ଆଉ ଦେଖାଯାଉନି ଭଲ। ଦେଖନ୍ତୁ, ବଢ଼ି ଚାଲିଛି, ଆହୁରି ବଢ଼ି ଚାଲିଛି ଲାଇନ୍। ଲାଇନ୍ କୋଉ ଯାଏଁ ଗଲାଣି ଭାଇ। ଆଗ ପଟୁ ଦେଖନ୍ତୁ ଏବେ ଭୋଗର ଲାଇନ୍, ପଛ ପଟୁ ଦେଖୁଥିଲି ସେପଟୁ, ଏବେ ଦେଖନ୍ତୁ ଅନ୍ଧାର ହେଇଯାଇଛି, ଲାଇନ୍ ସେଠି ଏଣ୍ଡ ହେଉଛି। ମାନେ ଗୁଣୁଥାନ୍ତୁ ଗୋଟେ ଗୋଟେ ଲାଇନ୍ କେତେ ଭୋଗ ଆମର ଥୁଆ ହେଇଛି।
ମୁଖ୍ୟ କୋଉଟା ହେଲା?
ହେଁ, ଚୁଡ଼ା ଘଷା।
ବାଟିଲା ତ।
ଓହୋ, ଆମର ସେଠି ତାରି ଉପରେ ନଜର ବାକି ସିଏ ଆମର ଟିକେ ଅଇନା କରିସାରିଲା ପରେ ତାପରେ ଆମର ଚାଲିବ। ଆଉ ସେଇଟା ହେଉଛି ମୁଖ୍ୟ ଭୋଗ ଆମର ମଝିରେ। ଫାର୍ଷ୍ଟ ଟାଇମ୍ ଆମର ହେଉଛି ଏଇଟା। ଆମର ଡିସିସନ୍ ଲାଗି ଗୋଟେ ମାଘ ସ୍ନାନ ପୂର୍ଣ୍ଣିମା, ମାନେ ଠାକୁର ଗାଧେଇଲା ପରେ ୟା ପରେ ଭୋଗ ଖାଇବେ। ତ ସେଇ ରିଗାର୍ଡ଼ିଂ ଏସବୁ ଡିସ୍କସନ୍ ଚାଲିଛି। ସେଥିପାଇଁ ଏତେ ଆମ ଦ୍ୱାର ଲାଷ୍ଟ ଦ୍ୱାରେ ଗହଳି, କାରଣ 5ଟା ଅଲରେଡ଼ି ହେଇଗଲେଣି। ଠାକୁର 6ଟା ସମୟରେ ମାନେ ମାଘ ସ୍ନାନ ହେବା କଥା। ସୋ ସେଥିପାଇଁ ଡିସ୍କସନ୍ ଚାଲିଛି। ତ କ'ଣ ଛିଣ୍ଡୁଛି, କ'ଣ ଫାଇନାଲ୍ ହେଉଛି, ପରେ ଜଣାପଡ଼ିବ। ସେ ଏବେ ଚଷ୍ଟି ସହିତ କଥାବାର୍ତ୍ତା ଚାଲିଛି। ହରି ବୋଲ, ହେଇଗଲା ତାହେଲେ। ତାର ଇଚ୍ଛା ଅଛି। ଲାଷ୍ଟ ଫାଇନାଲ ଆମର ଦ୍ୱାରେ ହିଁ ଠାକୁର ମାଘ ସ୍ନାନ ପୂର୍ଣ୍ଣିମା ହବ। ଆଉ ସେଇ ପ୍ରୋସେସଟା ଏବେ ଦେଖେଇବା। ଏ ଗୋଟେ ଟ୍ରାଡିସନାଲ, ଇଏ ସମସ୍ତେ ଜାଣନ୍ତି, ସମସ୍ତଙ୍କ ଦୁଆରେ ମାଘ ସ୍ନାନ ପୂର୍ଣ୍ଣିମା ହବ, ବଟ୍ ତାର ଯାହା ପାଖରେ ଇଚ୍ଛା ଥିବ ସେ ତା ଦ୍ୱାରେ ହିଁ ହବ। ଆମ ଦ୍ୱାରେ ଲାଷ୍ଟ ଫାଇନାଲ ହେଲା, ସମସ୍ତ ସହିତ କଥା ହେଲା ପରେ ଲାଷ୍ଟ ଆମ ଦ୍ୱାରେ ଫାଇନାଲ। ଠାକୁରଙ୍କ ଦେଖାଯାଉ ୟା ପରେ କେମିତି କ'ଣ ପ୍ରୋସେସ୍ ଅଛି, ମୁଁ ଆପଣଙ୍କୁ ଦେଖାଉଛି ଭିଡ଼ିଓରେ। ଏଇ ସବୁ କଥା।
ଜସ୍ମିନଟା ଚାଲିଛି।
କିନ୍ତୁ ଏଇ କିଛି ଦିନ ହେବ ଜସ୍ମିନ ତେଲର କମାଲ ଦେଖିଲା ପରେ ଆମେ ବି ଜସ୍ମିନ ତେଲ ବ୍ୟବହାର କରୁଛୁ।
ନାଇଁ ନାଇଁ।
ବାସ୍ନା ହବ ନା କ'ଣ ହବ?
ନବରତ୍ନ, ନବରତ୍ନ। ନାଇଁ, ଖରାପ କଥା, ନବରତ୍ନ, ନବରତ୍ନ।
ନା, ଯାଉନୁ ଖାଲି 11 ବଣୀ ଏଠି ଆସି ଆମ ପାଖରେ 11 ବଣୀ ସେପଟେ ରାସ୍ତା, ଖାଲି ଆସି 5 ବଣୀ ଭିତରେ ପଶି। ମାଘ ସ୍ନାନ ପୂର୍ଣ୍ଣିମାରେ ଏବେ କ'ଣ ହବ ପ୍ରୋସେସ?
ମାଘ ସ୍ନାନ ପୂର୍ଣ୍ଣିମା ମାନେ ଭଗବାନ ରହିବେ। ଭଗବାନଙ୍କର ଯେମିତି ମଣିଷ ଯେମିତି ଗାଧାନ୍ତି, ସିଏ ସେମିତି ଗାଧେଇବେ। ତାଙ୍କର ପୁଣି ଆଉଥରେ ପୂଜା ଅର୍ଚ୍ଚନା ହବ। ପୁନଃ ସେମାନେ ସ୍ନାନ କରିବେ ତ, ଆଉ ସ୍ନାନ କଲା ପରେ ନୂତନ ବସ୍ତ୍ର ପିନ୍ଧା ହବ।
ପୁଣି ତାପରେ?
ଭାଇନା ମାନେ ସେମିତି ମାନେ ବସ୍ତ୍ର ବଦଳିବେ ଆଉ ନିତ୍ୟକର୍ମ କରିବେ, ଦାନ୍ତ କାଠି ତେଲ ଦିଆ ହବ ତାଙ୍କୁ। ତାପରେ ତାଙ୍କର ଭୋଜନ ଗ୍ରହଣ କରି ସକାଳ ଜଳଖିଆ ଭଗବାନ ବି ଖାଇବେ ଆଉ ଭାଇନା ବି ଖାଇବେ।
ସବୁ ପ୍ରକାର ଜିନିଷ ସରିବ ପୁରା। ମାନେ ଟୋଟାଲ ନୂଆ ପ୍ରୋସେସ ଆଉଥରେ ପୁଣି ଷ୍ଟାର୍ଟ ହବ, ପୁରା ସକାଳୁ ଷ୍ଟାର୍ଟିଂ।
ଯାହା ପ୍ରୋଗ୍ରାମ ଗୋଟେ ମଣିଷର, ସେମିତି ଭଗବାନଙ୍କର ହବ।
ସେମ୍ ଟୁ ସେମ୍ ପୁରା ନୂଆ ପ୍ରୋସେସ ପୁଣି ଷ୍ଟାର୍ଟ ହେଇକି ଚାଲିବ। ଆଉ ଏଇ ଜିନିଷ ତ ଲିଷ୍ଟ କିଛି ହବ ନା, ଯୋଉ ଜିନିଷ ଆଣିବା ପାଇଁ ଆପଣ ଟାଇମ୍ ଲାଗିବ, ସେତିକି ସମୟ ଭଗବାନଙ୍କ ଛିଡ଼ା ହେବେ।
ହଁ, ଛିଡ଼ା ହେବେ, କାଠି ଧରି ଛିଡ଼ା ହେବେ।
କାଠି ଧରିକି ଛିଡ଼ା ହେବେ। ତ ଇଏ ଆମ କପିଳାର କିଛି ନୀତି ନିୟମ, ଯୋଉଟା ଆମର ଟ୍ରାଡିସନ ହିସାବରେ।
ପୂଜା ହେଲା ବେଳେ ଯାଇକି ପିଢା ଥୁଆ ହବ।
ପୂଜା ହେଲା ସମୟ, ମାନେ ସେତିକି ସମୟ ଇଏ ତଳେ ଥୁଆ ହେବେନି ଠାକୁର ଆମର। ଇଏ ଏମିତି କାନ୍ଧରେ ଆଶାବାଡ଼ି ଲଗେଇକି ଯିଏ ଯେତେ ଧରିଥିବେ ସବୁ ଛିଡ଼ା ହେଇକି ରହିବେ। ତ ସକାଳ ହେଇଗଲା ଅଲରେଡ଼ି, ଏତେ ସମୟ ଆମର କେବେ ବି ହେଇନି, ଆଜି ଫାର୍ଷ୍ଟ ଟାଇମ୍। ଚାଲନ୍ତୁ ପ୍ରୋସେସ୍ ଆମେ ଦେଖିବା ଲାଷ୍ଟକୁ କ'ଣ କେମିତି ହେଉଛି ଆମର ପ୍ରୋସେସ୍।
ଭାଇ, ଆମ
ମାନେ ଡିମାଣ୍ଡ ହଉଛି ଆମର, ଯେହେତୁ ପଡିଲା ମାଘ ସ୍ନାନ ପୂର୍ଣ୍ଣିମା, ସେଥିପାଇଁ ଡିମାଣ୍ଡ ହଉଛି। ମାନେ ସାର୍, ଡିମାଣ୍ଡ ପୂରଣ ହବ ନା ନାଇଁ ଖାଲି ହବ?
270 ଟଙ୍କା କିଲୋ ପୋଟଳ।
ଗୋଟେ ଖୋଜୁଥିଲେ ଯେମିତି ଆମ ଦୁଆରେ ପଡୁ, ମତେ ଦି ଜଣ ତମ ଭାଗ୍ୟରେ ରହିବନି, ସେପଟକୁ ପଳେଇବ ବିଜୟ ଦୋକାନ।
ଦେଖିଲେ, ମାନେ ମାଘ ସ୍ନାନ ପୂର୍ଣ୍ଣିମା ସମସ୍ତଙ୍କ ପାଇଁ ନିହାତି ଜରୁରୀ। ସମସ୍ତେ ଯାଆନ୍ତି ତାଙ୍କ ଦ୍ୱାରା। ଏ ଏ ଭାଇ, ଏ ରେ ରେ, କି ଦାନ୍ତ, ଏଇ ଦାନ୍ତ ଦେଖି। ଆମ ବେଳାଟି ଦେଖ, ସମସ୍ତଙ୍କ ଆଶ୍ରୟସ୍ଥଳୀ ସେମ୍ ଗୋଟେ ଜାଗା। ସମସ୍ତେ ବର୍ତ୍ତମାନ ଅପେକ୍ଷାରେ, ପ୍ରୋସେସ୍ କ'ଣ କେମିତି ହବ, ଅଲ୍ ସବୁ ଅପେକ୍ଷାରେ। ସେଟା ବିଷଟା ଧରିକି ଯା ନା।
ଦିହକୁ ପଇସା ଲାଗେ ନା, ମରିଯିବୁ ମରିଯିବୁ।
ଏ ବାଡ଼େଇ ଗଲେ, ବାଡ଼େଇ ଗଲେ, ଭାସିଆ ଶଳା ବାଡ଼େଇ ଦେଲା ଶଳା ଭାସିଆ।
ମୋ ପୁଅର
ପୁଅର ହେଇଛି ହେଇଛି ହେଇଛି। କିଏ ହେଇଛି ମତେ ଦେଖା କରିବ। କାଲି ରାତିରେ ମିତି ମୋ ସାଙ୍ଗରେ ଯିବ ବୋଲି ଗାଡ଼ିରେ ବୁଲିଲା ବୁଲିଲା କହିଲା, ଦେଖିଲା ବେଳକୁ ଆଉଥରେ ଗୋଟେ ହଉ, ଆଉଥରେ ଗୋଟେ ହେ ହେ ହଉ ଏ ହଁ।
ଫଟୋ ଉଠୁଛି ଟାୱାର।
ଏ ଭାସିଆ ପଳେଇଲା, ପଳେଇଲା, ପଳେଇଲା। କଣ ହଉଛି?
ଧମାକା ଧମାକା ହଉଛି।
ଲୁଚିକି ଯାଇ ଗୋଟେ ବାଣ ଫୁଟେଇ ଦେଇ ପଳେଇଲା। ଏ ବାସୁକି, ବାସୁକି ଆସିଲା।
ଶୁଆ ହୋ ଗୟା। ସକାଳେ ଆଜି ମାଘ ସ୍ନାନ ପୂର୍ଣ୍ଣିମା ହେଲେ ବ୍ଲଗ ଚ୍ୟାନେଲ। ଆଉ ଅମୁ ପରା, ମୁଁ କହିଲି ଅମୁ ମୁଣ୍ଡିଆ ମାରେ, ଯାହା ମାଗିବୁ ନା, ଆମର ଗେଣ୍ଡୁ ଫୁଲ ଅଧିକ।
କୁଆଡ଼େ ଗଲା ସେଠୁ ଅମୁ? ତ ଶୋଇନି କିରେ?
ରାତି 12ଟା ହେଇଛି, ଶୋଇନି କି? ହଁ, ଆମେ ରାତି 12ଟାରେ ଆସିଛେ ବାଡ଼ି ଟିକେ।
ହଁ, ପଛରେ କୋଉ କୋଉ ମାନେ ଏଠି ଆମର ଇଏ ତିନି ଜଣ ଏପଟେ,
ଆଉ ସେପଟେ
ବେଟା ଏସବୁ।
ବୋଲ ଯୁବା କେଶରୀ, ବୋଲ ଯୁବା କେଶରୀ।
ବୋଲ ଦେଖି ପାଟି ଆଁ ଗଲୁ, ବୋଲ ଯୁବା କେଶରୀ ଆ ଇନ୍ଦି ଆଲତ ଦେଖା ବୋଲା ଯୁବା କେଶରୀ। ଇଏ ଆମର ସେପଟେ ଆଉ ଦିଲ୍ଲୁ କଣ ଦେଖ, ବୋଲ ଯୁବା କେଶରୀ ଦେଖ, ଦେଖି ତା ଦେଖି, ଇଏ ଓ କି ଖୁସି। ବୋଲ ଯୁବା କେଶରୀ। ଏ ଓ କି ବାପ, କି ଚିନ୍ତାଧାରା! କିଏ କିଏ କାନ ମୋଡ଼ିଲା? କିଏ ଚିହ୍ନିଛୁ? ଦେଖ, ଚିହ୍ନିନୁ? ଯା ବାପା ପଚାରିକି ଆସୁ। ବାପା, ଇଏ କିଏ? ମୋ କାନ ଜଣେ ମୋଡ଼ିଦେଲେ ଡେଙ୍ଗା କିଏ? ପଚାରିକି ଆସୁ, ଯା ଯା ଯା। ଏଇ ପିଲାଟି କଣ କହୁଛି ଶୁଣ।
ଇଏ ଜିନିଷ କହିହବନି ଭାଇ, ଗୋର ବେଜିତ ଭାଇ।
ଏ କାଇଁ ହେଇଯାଉଛ? ଠାକୁରଙ୍କୁ ଧରିକି କପିଳା ଯାହା ବୁଝୁ।
କପିଳା ଜାଣିଛି ଦିହକୁ ଆବଶ୍ୟକ, ସେଥିପାଇଁ କପିଳା କହୁଛି ମୁଁ ଅଛି।
କହ ବୋଉ ପିଲାକୁ ପଠେଇ ଏଇଥିରେ ଭିଡିଓ।
ନା ନା, ମୁଁ ପାଖରେ।
ନଣ୍ଡା ନଣ୍ଡା।
ଭଗତ ଅଛନ୍ତି।
ସମସ୍ତେ ଏବେ ଅପେକ୍ଷାରେ ମାଘ ସ୍ନାନ ପୂର୍ଣ୍ଣିମା ପାଇଁ, ଠାକୁର ବି ଅପେକ୍ଷାରେ, ସବୁ କାନ୍ଧେଇକି ଆମ ପିଲା ଛିଡ଼ା ହେଇଛନ୍ତି। ୟା ପରେ ଯାହା ବି ଯେମିତି ଯାହା ପ୍ରୋସେସ୍ ହବ, ମାନେ ଭୋଜି ଭାତ ରନ୍ଧା ଯାହା ବି ହବ, ସେସବୁ ଆରେଞ୍ଜମେଣ୍ଟ ହେଉଛି। ଆଉ ଘଣ୍ଟେ ଭିତରେ କପଡ଼ା ଠାକୁରଙ୍କ ନୂଆ କପଡ଼ା ହେଲା ପରେ ତାପରେ ଠାକୁର ପୁଣି ଆଗକୁ ଯିବେ। ଏଇଟା ହେଉଛି ମାଘ ସ୍ନାନ। ଏ କଣ ହେଲା ପୁଣି? ଏ କିଏ ପକେଇଲା?
ସଫଳ ଖାଇକି ପକେଇ ବିକାଶ ପକେଇଲା, ବିକାଶ ପକେଇଲା।
ସିଏ ଅନେଇକି ଅଛି ପୁରା ଟାର୍ଗେଟ କରିକି ଦେଖୁଛି। ସେ ସେଠୁ ଯାଇକି ପହଞ୍ଚିଗଲା। ଏବେ ଭାଇନା ମାନଙ୍କ ପାଇଁ ଆମର ଚାହା, ହଁ, ଚାହା ଆଉ ରୋଷେଇ ପାଇଁକା ସବୁ ଜିନିଷ ପତ୍ର ଆସିଲା। ଫଟଫଟ ଆରେଞ୍ଜ। ରୋଷେଇ ଆଉଟି ତମେ ରୋଷେଇଆଟି ଆଉ
ଗଛ।
ତମେ ପାଳୁଆ।
ପାଳୁଆ ଗଛା। ଉଠୁ ନା, ଆଉ ମତେ କଣ ମୁଁ ଉଠଉଛି? ଏମିତି ଚାଉଳ ସଂସାର ଦେଖିଲି, କ୍ଷୀର ପକେଇବ, ମୁଁ
ଧରିବ। ଏ କି କଥା ଏଗୁଡାକ ହେଲା?
ଚାହା ଦେଇଥିଲା ମେଳନକୁ ହେଲା, ଚାହା ଦୋକାନ ଯାହା ଲାଭ ହେଲା ତ ତରଭୁଜ କିଣା ହେଲା। ଲାଷ୍ଟକୁ ତରଭୁଜ କୁଆଡ଼େ ଗଲା? କିଛି ନାହିଁ।
ପଇସା ବି ନାହିଁ।
ଗ୍ୟାସ ଚୁଲା ଧରିକି ଆଇଲୁ, ସେଇଟା କିଣିଛୁ।
ମାନିବାକୁ ପଡିବ।
କହିଥିଲି କଣ ମୁଣ୍ଡକୁ ଜୁଟିଲା, ରାତି ରାତି ଯାଇ ଉଠିଲା ଆଳି ଶୁଣୁନା, ଚନ୍ଦନପୁର ତରଭୁଜ ନେଇଗଲା ରାତି ରାତି ଭୋରୁ ବିକା ହବ ବୋଲି।
ଭାଇନା ହେରିକା ବସିଲେ, ଆମର ଏବେ ଭୋଗ ଆସିବ ଘରୁ ଆଣ୍ଡ ଆପଣ ଦେଖିବେ ମର୍ଣ୍ଣିଂ। ତ ଆମର ସବୁ ଏବେ ଭୋଗ ଆସୁଛି, ଭୋଗ ବଢ଼ା ହେଲା ଏଥର ଆମର। ଆମ ଭୋଗ ଏଥର ଭଲ ଲାଗିଲା। ଏଇଟା ଲଙ୍ଗରେ ଦେଖାଉଛି ଆପଣମାନଙ୍କୁ, ଭୋଗ ଆମର କେତେ ଲମ୍ବା ଯାଉଛି। ଲମ୍ବା ଲାଇନ୍ ପୁରା, ଆହୁରି ଲମ୍ବା ହେଇଥାନ୍ତା, କାରଣ ଦି ଦି ଥାକ ଥୁଆ ହେଲା, ଆହୁରି ଲମ୍ବା ହେଇଥାନ୍ତା। ନାହାନ୍ତି ବା ଭୋଗ ଦେଖୁଛନ୍ତି ଅଲରେଡ଼ି। ଇଣ୍ଡିଆନ୍ କଲଚର ଏଇଟା ଦେଖିଲେ ବହୁତ ପ୍ରାଉଡ ଲାଗେ ଜିନିଷ। ଆମର ସମସ୍ତେ ଘର ଲୋକ ପ୍ରୋସେସ୍ ଦେଖନ୍ତୁ କେତେ ଟାଇମ୍ ଲାଗୁଛି ସେତେବେଳୁ। ହେଲେ ବି ଶେଷ ହେଲା ଯାଇକି ଏବେ ଏତେ ସମୟ, ମାନେ ଗୋଟେ ଦୁଆରେ କେତେ ସମୟର ଭୋଗ ଦେଖନ୍ତୁ, ଆଉ ଏତେ ସମୟ ଲାଗେ ଆମର ଗୋଟେ ଗୋଟେ ଦୁଆର କମ୍ପ୍ଲିଟ୍ ହେବା ପାଇଁକା। ଦେଖନ୍ତୁ ଏବେ ଭୋଗ ଦେଖୁଛନ୍ତି। ଆମ ଦୁଆରେ ସନ୍ଧ୍ୟାବେଳେ ଭୋଗ ଖାଇବା କଥା, ବଟ୍ ଟାଇମ୍ ଆପଣଙ୍କୁ ଦେଖାଉଛି କେତେଟା ହେଲାଣି। ଟାଇମ୍ ହେଲା 8:02, ମାନେ 8:02ରେ ଭୋଗ ଖାଉଛନ୍ତି। କାଲି ସନ୍ଧ୍ୟାବେଳେ ଭୋଗ ଖାଇବା କଥା ଆମ ଦୁଆରେ, କିନ୍ତୁ ବହୁତ ଲେଟ୍, କାରଣ ଗ୍ରହଣ ପାଇଁ ସମସ୍ତଙ୍କ ଦୂରରେ ଡିଲେ ହେଇଗଲା। ଆରେ ତମେ ସବୁ କୁହା ହେଇଥିଲ ସମୟ ଯାଇକି, ତମର କେହି ଦେଖା ନଥିଲ, କୁହା ହେଇଥିଲ ସବୁ। ଆମର ସବୁ ଯୋଉ ମାଘ ସ୍ନାନ ପୂର୍ଣ୍ଣିମା ହଉଥିଲା, ସେଥିପାଇଁ ଦେଖନ୍ତୁ ଗାମୁଛା ଫାମୁଛା ଦିଆହଉଛି। ଏ ଖାଇଥିଲା, ଏ ନେଇକି ପଳେଇଲା। ଏ ଦେଖନ୍ତୁ ଗାମୁଛା। ଆଉ ସିଆଡ଼ୁ କୁଆଡ଼େ ଗୋଟେ ନଜର ପଡୁଛି। ଯୋଉଟା ଭାଇ ତା ଇଚ୍ଛା, ଯିଏ ଯାହା ଖାଇପାରିବେ। ଦେଖ ସମସ୍ତେ। ରକ୍ତ ନାଲି ହେଇଯିବ। ଦାଦା କହିଲେଣି ଭିଟାମିନ୍ ହବ। କୋଉ ଭିଟାମିନ୍ ଦାଦା ନେଲୁ? ଡି ନା ଇ ନା ସି? ସରିଲା ଏବେ ଭୋଗ ସମୟ, ଘରକୁ ଚାଲିବ। କଣ କଣ ଗୋଟା ଗୋଟେ ନରାଣୀ ଖାଇଦଉଛି। ହଁ, ବାଛୁଛି।
ଗୋଟେ ମେଳନ ଏଇଟା ପୁଣି ପଡିବ ଗୋପାଳ।
ମେଳନ ଆଜି ଆଉ ଗୋଟେ ହବନି କି, ଯୋଉ ଆମ ଫଗୁ ଖେଳ, ସେଇଟା ହବ ପୁଣି। ଏଇଟା ତ ପଡିବ ଆଗୁଆ।
ଧାନକାରର ଭାଇ।
ଭାଇ ନା, କେମିତି କଦଳୀ ଖାଉଛୁ ମାଙ୍କଡ ଯେମିତି କାଲି।
ଭିଟାମିନ୍ ନେବା ପାଇଁ।
ଆଗ ଖାଇଦେଲା ଡାଳିମ୍ବ ନେଇକି ସବୁ ତ ଦାଦା, ତାପରେ କଦଳୀ, ପୁଣି ସେକେଣ୍ଡ ଭିଟାମିନ୍। ଆରେ ତରଭୁଜ ଅଛି, ପଇଡ଼ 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 ସବୁ ଖାଇଦେଲା। ଯାହା ସେ ଗୋପାଳ ଧରେଇଠି ଗୋଟେ ପୋଛି ନେଇ ଆସିବା।
ଗୋପାଳ ଘରକୁ କାହିଁ ନେବେ? ତମେ ତ ରଖିଦବ।
ଏଇଟା ରଖିଦବ ତ। ଦାଦାଙ୍କୁ ଦିଆହେଲା ଆମର ପଇଡ଼। ପାଣି ଅଛି ତ ଦାଦା? ପାଣି ଅଛି, ପାଣି ଆଉ ହବନି ଆଉ। ନା ନା, ହଣା ହେଇନଥିଲା। ହଁ, ଚଳିବ, ସେଇଆକୁ ଟିକେ ପିଇଦବା ଆଉ ପେଟ ଥଣ୍ଡା ହେଇଯିବ।
ଇଏ ପୁରା ହେଭି ଜିନିଷ।
ଦେଶୀ ପିଲା ଆଉ କଣ କିଣ ପଇଡ଼।
ପେଟ ଥଣ୍ଡା। ନାଳି ଅଛି ସେଥିରେ, କିଏ ନେଇକି ପଳେଇଲା। ତ ଆମର ଏବେ ସରିଲା, ତାପରେ ସେଥିପାଇଁ ଆମର ସେଠି ଭୋଜି ଭାତର ଆୟୋଜନ। ତାପରେ ଏଠି ହବ, ସେଠି ହବ, ଆମର ଭୋଜି ଭାତ ପାଇଁ ଏଠି ହେଉଛି। ଇଏ ଆଜି ଆମ ତରଫରୁ କଣ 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 ଟମାଟର ସେଇଟା ହେଲା ପରେ ତାପରେ ସମସ୍ତେ ମାନେ ଖାଇବେ ଠାକୁରଙ୍କ ପାଖରେ ଏଇଠି ବସି, ଚାରିଆଡ଼େ ପୁରା ସବୁଠି ଖିଆ ହବ। ତାପରେ ଭୋଗ ଖାଇକି ଚାଲିବେ ସେପଟେ। ପୁଣି ମଝି ପଟରୁ ଆସିଲା ପରେ ଆଜି ପୁଣି ଫଗୁ ଖେଳ ହବ ଆଉଥରେ। ଚାର୍ଜ ଶେଷ, ଚାର୍ଜ ବସିବା, ତାପରେ ଏଣ୍ଡ କରିବା ଭିଡ଼ିଓ। ଘରକୁ ସବୁ ଭୋଗ ଫୋଗ ପଳାଇ ଅଲରେଡ଼ି, ଏତିକି ସବୁ ଭୋଗ। ଇଏ ଆମ ଲୁଗୁନା ବିଲେଇ, ବିଲେଇ ଭାରି ଟେନସନ୍ ଅଛି। ତ ଆମ ରହିଲି, ଦେଖା ହବ ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ। ଆଜି ଫଗୁ ଖେଳ ନେକ୍ସଟ, ତ ସେବେ ଦେଖା ହବା। ତ see you soon, stay tuned. ସମସ୍ତେ ଏଇ ଭିଡ଼ିଓରେ କମେଣ୍ଟ କରନ୍ତୁ, କମେଣ୍ଟ ହେଲେ ନେକ୍ସଟ ଭିଡ଼ିଓ ଆହୁରି ମସ୍ତ ବନେଇବି। ତ ଚାଲନ୍ତୁ, ରହିଲି, ଦେଖା ହବ ପୁଣି ଆମର ହୋଲି ଭିଡ଼ିଓରେ।